ପଳା, ସେଟା ଗଳିଛି ଦରକାର।
ଏ ତାକୁ ପଳେଇ ଆଏ, ତୁ ପଳେଇ ଆ ଦାଦା।
ସେଟା
ଆରେ ବାହାରି ଆଏ, ବାହାରି ଆଏ, ତୁ ବାହାରି ଆଏ, ବାହାରି ଆଏ, ବାହାରି ଆଏ, ବାହାରି ଆଏ, ଜଲ୍ଦି ବାହାରି ଆଏ। ତୁ ପଳା ଯା, ତୁ ଯା, କିଧର ଯା।
ପଳା ପଳା।
ଯା।
ରାମ ରାମ ସମସ୍ତଙ୍କୁ। ମୁଁ ଏବେ ନାକୁଡ଼ା ଗାଁକୁ ଆସିଛି ଆଉ କହୁଛନ୍ତି କି ନାଗ ସାପଟିଏ ଅଛି। ଏ ଦେଖିପାରୁଥିବେ, କୁକୁଡ଼ା ଛୁଆ ମରିଯାଇଛନ୍ତି। ମୋତେ ଲାଗୁଛି ବାଇଟ୍ ଫାଇଟ୍ କେମିତି କ'ଣ କରୁଛି ବୋଧେ। ଚାଲନ୍ତୁ ଦେଖିବା।
ମୁଇଁ ଭାବୁଛେ ସେଇଠି।
ପଶିଗଲା ପରେ କହୁଛି ନା ସେଇଟା ଟିକେ ଟାଣି ନିଅ ସେଇ।
ଇଆଡ଼େ ଖାଇ ଦେଇଛୁ। ସେଟା ଗଳି। ପଳା, ସେଟା ଗଳିଛି ଦରକାର।
ଏ ତାକୁ ପଳେଇ ଆଏ, ତୁ ପଳେଇ ଆ ଦାଦା।
ସେଟା
ଆରେ ବାହାରି ଆଏ, ବାହାରି ଆଏ, ତୁ ବାହାରି ଆଏ, ବାହାରି ଆଏ, ବାହାରି ଆଏ, ବାହାରି ଆଏ, ଜଲ୍ଦି ବାହାରି ଆଏ। ତୁ ପଳା ଯା, ତୁ ଯା, କିଧର ଯା।
ପଳା ପଳା।
ଯା, ଆସିଲା ଯା। ଇଆଡ଼େ ପଳେଇ ଆଏ ରେ ତୁ।
ଖାଇ ଦେଇଛି।
ହ୍ୟାଲୋ, ହଁ, ଧରା ହେଇଛି।
ତ ସାପକୁ ଡିଷ୍ଟର୍ବ କଲେ ସେ ବାନ୍ତି କରିଦିଏ, ଯାହାଫଳରେ କି ଖାଇଥିବା ଜିନିଷଟି ବାହାର କରିକି ସେ କାମୁଡ଼ିବା ମୁଡ଼ରେ ଆସେ, ନୁହେଁ ତ କୁଆଡ଼େ ଯିବା ପାଇଁ ପ୍ରୟାସ କରେ। ସେଇ କାରଣ ପାଇଁ ସେମାନେ ବାନ୍ତି କରିଥାନ୍ତି। ଓଡ଼ିଆରେ ୟାକୁ କୁହନ୍ତି ନାଗ ସାପ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା ଆଉ ସାଇଣ୍ଟିଫିକ୍ ନାଁ ହେଉଛି ନାଜା ନାଜା। ଏହାର ବିଷ ହେଉଛି ନ୍ୟୁରୋଟକ୍ସିକ୍। ସ୍ପେକ୍ଟାକଲ କାହିଁକି କୁହାଯାଏ ନା, ଏଇ ନାଗ ସାପର ପଛପଟେ ଚଷମା ଆକୃତିର ହେଉଥିବାରୁ ତାକୁ ସ୍ପେକ୍ଟାକଲ କୁହାଯାଏ। ଆଉ ବିଶେଷ କିଛି କହିବିନି ନାଗ ସାପ ବିଷୟରେ, ତ ଉଣା ଅଧିକ ଆପଣମାନେ ସମସ୍ତେ ଜାଣିଥିବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଯଦି ନୂଆ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବେ।
ହେଇଥିବା ନାଗସାପଟିକୁ ଆମେ ଏବେ ଏଇଠି ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ସାପଟି ତାର ଖାଦ୍ୟଟି ବାହାର କରିନି। ଆଶା କରିବି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।